କାମ କରି ମିଳୁନି ମଜୁରୀ, ହତାଶ ଶ୍ରମିକ ଓ ପରିବାର। ମନରେଗାରେ କାମ କରିବା ପରେ ବି ମିଳିନି ମଜୁରୀ। ଏ ଅଫିସରୁ ସେ ଅଫିସ ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଏଭଳି ବିଚିତ୍ର ନୀତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସୁରୁଗୁଡ଼ାରେ। ସମସ୍ୟା ନେଇ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହେଲା ପରେ ବି ନିଆଯାଉନି ପଦକ୍ଷେପ। ହିତାଧିକାରୀ କହିଛନ୍ତି, ବକେୟା ଅଛି 4 ମାସର ଦରମା।
ହାତରେ ଜବ୍‌କାର୍ଡ ଅଛି, କାମ ମଧ୍ୟ କରାଯାଇଛି, ହେଲେ କରିଥିବା କାମର ପାଉଣା ମିଳୁନି। ପାଉଣା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି, ମାତ୍ର ସେମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ପଇସା ନ ପାଇ ହତାଶ ହୋଇପଡ଼ିଛନ୍ତି ଶ୍ରମିକମାନେ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ସୁରୁଗୁଡ଼ାରେ ଶ୍ରମିକଙ୍କ ପଇସା ହୋଇଛି ବାଟମାରଣା। ମନରେଗା ଶ୍ରମିକଙ୍କୁ କାମର ପାଉଣା ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଛଟନପାଲି ପଞ୍ଚାୟତର ଖେରିଆକାନିଠାରୁ ବାଉଁଶକାନି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ କାମ ହୋଇଥିଲା। ରାସ୍ତା କାମରେ ପାଖାପାଖି 40 ଜଣ ଶ୍ରମଦାନ କରିଥିଲେ। ସମସ୍ତଙ୍କର 4 ମାସର ମଜୁରୀ ବକେୟା ଅଛି। ବରଂ ଯେଉଁମାନେ କାମ କରିନାହାନ୍ତି ସେମାନଙ୍କୁ ଟଙ୍କା ମିଳିଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଏଇଟା 2 ମାସ ହେଇଗଲା ପଇସା ନିଆ ପାଉଁ। ମୋର ଆଜ୍ଞା ଇନେ 23 ଆଉ ସିଆଡ଼େ 6, ଦୁଇଟା ଜାଗା ଥି ମୋର 29ଟା, 23 6 29, 29 ଢୁଳା ମୁଇଁ ପଇସା ନି ପାଇ। କାଁ କହମା ଆଜ୍ଞା, ଦୁଃଖର ବିଷୟର କଥା। ଖଟିଖିଆ ଲୋକ ଆଉ ନି ହେଲେ ଆମର ନି ଚଲେ।
ଯେତ୍କି ପାରଲୁ ହେତ୍କି କରିଛେଁ ଗାଁ ସେତି ବି ଆମେ ନେଇ ନେଇ ଚଲୁଥିଲୁ। ଆଉ ସେ 12ଟା ଢୁଳା ଯେତେବେଲେ ରହିଯାଇଛେ, ଆମେ ସେ ପଇସାରେ ଆମକେ କାଇଁ ନେଇ ଛାଡ଼ଲ କହିକିରି ଆମର ଗାଁ ସାଥିକେ କହିଛୁଁ। ଆଉ କେନ୍ତା କରମୁ, ଗରିବ ଲୋକ ଯେନ୍ ତ କମେଇକିରି ଖାଇକି ଲାଗ୍ବା ଆଜ୍ଞା।
ଗାଁ ସାଥୀ କହିଥିଲା ଯେନ୍ଟାକି ତାହାର 100 ଦିନ ସରିଗଲାନ, ଫେର୍ କାମ କରବାର୍ ଲାଗି ଇଚ୍ଛୁକ ଅଛନ୍। ବିଡ଼ିଓ କହିଛନ୍ ଯେ ସେ କାର୍ଥି ଅଲଗା କାର୍ଥି ପକେଇ ପାରବେ କହିକିରି କହିଥିଲେ। କହିକିରି କହିଲା ବେଲେ ଆମେ କାର୍ଡ଼ଟା ଦେଲୁ ତାକେ, ନାଇଁ ପଇସା ନାଇଁ ଦେଇ, ଯାହାର ଢୁକିଛେ ସେ ତାକେ ଲୋକକେ ଡାକ ବୋଲି ଦେବି ବୋଇଲେ ତାକେ ମୋତେ ବିଶ୍ୱାସ ନାଇଁ ଲାଗଲା।
ଶ୍ରମିକମାନେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ମାତ୍ର ଫଳ ଶୂନ। ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଗସ୍ତରେ ଆସିଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟପଟେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଉପସ୍ଥାପନା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା।
ଯଦି ନିର୍ଦ୍ଦିଷ୍ଟ କିଛି ଆଲିଗେସନ୍ ଆସିବ, ଆମେ ତାକୁ ଅନୁଧ୍ୟାନ କରି ଦେଖିବୁ।
ଏହାକୁ ମୁଁ ମଧ୍ୟ ମିଟିଂରେ କହିଲି ମନ୍ତ୍ରୀଙ୍କୁ ଯେ ଏଇ ପ୍ରକାର ଯେଉଁ ଅବହେଳା ହେଉଛି, ଲୋକଙ୍କୁ ଠିକ୍ ସମୟରେ ପଇସା ଦିଆହେଉନି। ତାପରେ ରହିଲା ତାଙ୍କର 100 ଦିନର ଯେଉଁ କାମ ତାଙ୍କୁ ଅଣ୍ଟୁନି। ସେମାନେ କାମ କରିବା ପାଇଁ ଇଚ୍ଛୁକ, କିନ୍ତୁ ସେଇଟା ସରକାରର ନିୟମ ଠିକ୍ ଭାବରେ ନଥିବା ଦ୍ୱାରା ସେମାନେ ହଇରାଣ ହରକତ ହେଉଛନ୍ତି।
ତୁରନ୍ତ ଶ୍ରମିକଙ୍କୁ ପାଉଣା ଦେବାର ବ୍ୟବସ୍ଥା କରିବା ସହ ଅନିୟମିତତାରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁନ୍ଦରଗଡ଼ର ଖେରିଆକାନିରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।